ଡ୍ରଗ୍ସ ଲିଙ୍କ ମାମଲାରେ କମେଡିଆନ ଭାରତୀ ସିଂଙ୍କ ସ୍ୱାମୀ ହର୍ଷକୁ ଗିରଫ କଲା ଏନସିବି। ଗତକାଲି ଘରୁ ଗଞ୍ଜେଇ ଜବତ ପରେ ଅଟକ ରଖି ଚଳାଇଥିଲା ପଚରାଉଚରା। ପୂର୍ବରୁ ଗିରଫ ହୋଇଥିଲେ ଭାରତୀ ସିଂ। ମହଙ୍ଗା ହେବ ମଡର୍ଣ୍ଣା ପକ୍ଷରୁ ପ୍ରସ୍ତୁତ କରୋନା ଟିକା। ଭାରତୀୟ ବଜାରରେ ମୂଲ୍ୟ ରହିପାରେ 1800ରୁ 2700 ଟଙ୍କା। ବଜାର ପ୍ରବେଶ ପାଇଁ ୟୁରୋପିଆନ ୟୁନିୟନ ସହ କଥାବାର୍ତ୍ତା ବେଳେ ମଡର୍ଣ୍ଣା ପକ୍ଷରୁ ଘୋଷଣା। କେ ରମେଶ ହାଜତ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ପୋଲିସ ବାବୁଙ୍କ ରାତିଅଧିଆ ଗସ୍ତ ଏବଂ ପରିବାରକୁ ପ୍ରଲୋଭିତ ଉଦ୍ୟମର ଭିଡିଓ ଭାଇରାଲ। ଜାଗା ସହ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଡିଲ୍। ଭିଡିଓ ସାମ୍ନାକୁ ଆସିବା ପରେ ହଇଚଇ। ଆଜି ବିଧାନସଭାରେ ସ୍କୁଲ ବନ୍ଦ ପ୍ରସଙ୍ଗକୁ ନେଇ ହେବ ସରଗରମ ଆଲୋଚନା। କମ୍ ପିଲା ଥିବା ସ୍କୁଲ ବନ୍ଦ ଲାଗି ସରକାରଙ୍କ ନିଷ୍ପତ୍ତିକୁ ବିରୋଧୀଙ୍କ ଜୋରଦାର ବିରୋଧ। ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖିବେ ବିଭାଗୀୟ ମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଅଞ୍ଚଳରେ ହାତୀ ଆତଙ୍କ। 25 ଟିକିଆ ହାତୀ ପଲର ଉତ୍ପାତ ଯୋଗୁଁ ବ୍ୟାପକ ଫସଲ ନଷ୍ଟ। ସେପଟେ 5 ଦିନ ହେଲା ସୁବର୍ଣ୍ଣପୁରର ବିନିକାରେ ଉପଦ୍ରବ କରୁଛନ୍ତି ହାତୀପଲ। ଆଉ ଜଣେ କୁନି ଧାବିକାଙ୍କ କମାଲ। ଦିନକୁ 10 କିଲୋମିଟର ଅନବରତ ଭାବରେ ଦୌଡୁଛନ୍ତି କେନ୍ଦ୍ରାପଡ଼ା ଆଳିର 5 ବର୍ଷର ମାମୁନି। ପ୍ରତିଭା ବିକାଶ ପାଇଁ ଉପଯୁକ୍ତ ତାଲିମ ଓ ସରକାରୀ ସହାୟତା ଆବଶ୍ୟକ କହିଲେ ପରିବାର।